ଡିପ୍ଲୋମା ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍ କେମିଷ୍ଟ୍ରିର, କାହିଁକିନା ରାତି ପାଇଲେ ତାଙ୍କର କେମିଷ୍ଟ୍ରି ଏକ୍ଜାମ୍ ଅଛି। ତ କେମିଷ୍ଟ୍ରିର ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଇଛି, ଏଥିରେ ତୁମର 2 ମାର୍କିଆ ଅଛି ଏବଂ 5 ମାର୍କିଆ ଅଛି। ତୁମର 5 ମାର୍କିଆ, 2 ମାର୍କ ହିଁ ପ୍ୟାଟର୍ନରେ ପରୀକ୍ଷାରେ ଆସୁଛି କୋଶ୍ଚିନ୍। ତ write the failure of Rutherford's atomic model. ତାପରେ ଆଉ ଗୋଟେ କୋଶ୍ଚିନ୍ ଆସୁଛି, define isotones, give an examples. ତାପରେ what is vulcanization? ତ ଭୁଲେନାଇଜେସନ୍ ଯେଉଁଟା ଅଛି, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆଉ ଆର ଆଡ଼ଭାଣ୍ଟେଜେସ୍ କ'ଣ ଅଛି। ତାପରେ what are bio fertilizer? Write uses of various such fertilizer. ଏଇଟା ଇମ୍ପୋର୍ଟାଣ୍ଟ ଫର୍ଟିଲାଇଜେସନ୍ କୋଶ୍ଚିନ୍। ତାପରେ define calcination, discuss the function of calcination. ତାପରେ explain the formation of H2O and NH4+ ion. ତାପରେ define homopolymer and copolymer. ତ ଏଇଟାକୁ ଡିଫାଇନ୍ ଆସିପାରେ, ନହେଲେ ଡିଷ୍ଟିଂଗୁଇସ୍ ଆସିପାରେ, ମାନେ ପାର୍ଥକ୍ୟ ଆସିପାରେ କିମ୍ବା ତାର ସର୍ଟ ନୋଟ୍ସ ଆସିପାରେ। ତାପରେ distinguish between mineral and ore with suitable example. ତ ମିନେରାଲ ଆଉ ଓର୍ ଭିତରେ କ'ଣ ଡିଫରେନ୍ସ ଅଛି, ତାର ଏକ୍ଜାମ୍ପଲ୍ ଦେଇକି ତୁମମାନେ କହିବ। ତାପରେ what are lubricants? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ସିଓର ସର୍ଟ କ୍ୱେଶ୍ଚିନ୍। ତାପରେ classify lubricants, explain the purpose of lubrication. ତାପରେ explain the composition and uses of PVC and Bakelite. ତାପରେ what is electrolysis? State and explain Faraday's law of electrolysis. ତାପରେ what are flux and slag? ତାପରେ 13 ନମ୍ବର କ୍ୱେଶ୍ଚିନ୍, ବହୁତ ବଢ଼ିଆ question, explain the process of regeneration. ବଢ଼ିଆ କ୍ୱେଶ୍ଚିନ୍। ତାପରେ short notes on ozone layer depletion. ତ ଓଜୋନ ଲେୟାର ଡିପ୍ଲେସନ୍, ଏଇଟା ଗୋଟେ ସର୍ଟ ନୋଟ୍ସ କ୍ୱେଶ୍ଚିନ୍, 5 ମାର୍କିଆ କ୍ୱେଶ୍ଚିନ୍। ତାପରେ define alloy, write the composition and uses of brass, bronze and duralumin. ତ ଏଇଟା ହେଉଛି ତୁମମାନଙ୍କ ପାଇଁ କୋଶ୍ଚିନ୍। ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛ, ତାହେଲେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେବେଳେ ଆମେ ଭିଡ଼ିଓଟି ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତା ସହିତ ତୁମର ଯେଉଁ କାଲି ଇଂଲିଶର ଯେଉଁ ପରୀକ୍ଷା ଥିଲା, ତ ଇଂଲିଶର କୋଶ୍ଚିନ୍ ଆନ୍ସର୍ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରିବି। ତ ଆନ୍ସର୍ ଭିଡ଼ିଓ ଅଲରେଡ଼ି ରେଡ଼ି ହେଇସାରିଲାଣି, ଖୁବ୍ ଶୀଘ୍ର ଆମେ ଅପଲୋଡ଼ କରିବୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୋଟିଫିକେସନ୍ ଯିବ, ଯାହାଫଳରେ ତୁମମାନେ ଜାଣିପାରିବ।